ରବୀନ୍ଦ୍ର ଜାଡେଜା ପଚାରୁନାହାନ୍ତି ବାପାଙ୍କୁ। ସ୍ତ୍ରୀଙ୍କ କଥାରେ ବାପାଙ୍କ ସହ ରଖିନାହାନ୍ତି ସମ୍ପର୍କ। ସ୍ତ୍ରୀକୁ ପାଇ ବଦଳିଗଲା ପୁଅ ରବୀନ୍ଦ୍ର। ଏମିତି କହି କାନ୍ଦିଲେ ବାପା। କାନ୍ଦୁଛନ୍ତି ରବୀନ୍ଦ୍ର ଜାଡେଜାଙ୍କ ବାପା। ରବୀନ୍ଦ୍ର ଜାଡେଜାଙ୍କ ବାପାଙ୍କ ଆଖିରୁ ଶୁଖୁନି ଲୁହ। ପୁଅକୁ ବଡ଼ ମଣିଷ କଲି, ହେଲେ ପୁଅ ସ୍ତ୍ରୀକୁ ପାଇ ବାପାକୁ ଭୁଲିଗଲା। ଏମିତି କହି ଭୋ ଭୋ ହୋଇ କାନ୍ଦିଲେ ରବୀନ୍ଦ୍ର ଜାଡେଜାଙ୍କ ବାପା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ ଏକ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସେ ତାଙ୍କ ପୁଅ ଏବଂ ବୋହୂ ରିଭାବା ଜାଡେଜାଙ୍କ ଠାରୁ ଅଲଗା ରହିବା ବିଷୟରେ କହିଥିଲେ। ଜାଡେଜାଙ୍କ ପିତା ମଧ୍ୟ ରିଭାବାଙ୍କ ବିରୋଧରେ ଅନେକ ବଡ଼ ଅଭିଯୋଗ କରିଛନ୍ତି। ତାଙ୍କ ପୁଅ ରବୀନ୍ଦ୍ର ଜାଡେଜା ଏବଂ ରିଭାବାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ସେମାନଙ୍କ ଠାରୁ ଅଲଗା ରୁହନ୍ତି। ଜାଡେଜାଙ୍କୁ ଯାଦୁ କରିଦେଇଛନ୍ତି ରିଭାବା। ତାକୁ କ୍ରିକେଟର କରିନଥିଲେ ଭଲ ହୋଇଥାନ୍ତା। ବହୁତ କଷ୍ଟ କରି ପୁଅକୁ କ୍ରିକେଟର କଲି, କିନ୍ତୁ ସେ ମୋତେ ବାପାର ମର୍ଯ୍ୟାଦା ରଖିଲା ନାହିଁ। ପୁଅ ବିବାହ ପରେ ସମ୍ପୂର୍ଣ୍ଣ ବଦଳିଗଲା। ମୋ ବୋହୂର କେବଳ ଟଙ୍କାକୁ ଲୋଭ। ଟଙ୍କା ଛଡ଼ା ସେ ଆଉ କିଛି ଦେଖେ ନାହିଁ। ପୁଅ ଓ ବୋହୂ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ବି ରଖିବାକୁ ଚାହୁଁନାହିଁ। ମୋ ପୁଅ ଏମିତି ନଥିଲା। ମୁଁ ଜାଣିଛି ଜାଡେଜା ଉପରେ ରିଭାବା ଯାଦୁ କରିଦେଇଛି। 5 ବର୍ଷ ହେବ ମୁଁ ମୋ ନାତୁଣୀକୁ ବି ଦେଖିନାହିଁ। ଏମିତି କହିବା ବେଳେ ବାପାଙ୍କ ଆଖି ଲୁହରେ ଭିଜି ଯାଇଥିଲା। ତେବେ ବାପାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରି ଜାଡେଜା ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଅଯଥାରେ ମୋ ସ୍ତ୍ରୀର ଓ ମୋର ଛବି ସମାଜରେ ଖରାପ କରିବାକୁ ଚେଷ୍ଟା କରାଯାଉଛି। ସାକ୍ଷାତକାରରେ ପ୍ରକାଶିତ ସମସ୍ତ ବିଷୟ ଭିତ୍ତିହୀନ। ମୋର ମଧ୍ୟ ବହୁତ କିଛି କହିବାକୁ ଅଛି, କିନ୍ତୁ ମୁଁ ଏସବୁକୁ ସର୍ବସାଧାରଣରେ କହିବାକୁ ଚାହୁଁନାହିଁ, କାରଣ ମୁଁ ସେମିତି ମଣିଷ ନୁହେଁ। ଆପଣ ବି ଏମିତି କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।